ଜିନତକୁ ଓଡିଶା ଭଲ ଲାଗୁନି। ଝାଡଖଣ୍ଡ ଯାଇଛି ଯେ ଯାଇଛି, ଶିମିଳିପାଳରେ ରହିବାକୁ ଇଚ୍ଛା କରୁନି। ନିଜ ଇଲାକା ତିଆରି କରିବାକୁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି। ଜିନତକୁ ନେଇ ବନ ବିଭାଗର ନିଦ ହଜିଗଲାଣି। ମହାରାଷ୍ଟ୍ରରୁ ତ ଓଡ଼ିଶା ଆସିଗଲା, କିନ୍ତୁ ଶିମିଳିପାଳରେ ରହିବାକୁ ଜିନତର ଜମା ବି ଇଚ୍ଛା ନାହିଁ। ନୂଆ ଜଙ୍ଗଲକୁ ଆଦରିବାକୁ କିଛି ସମୟ ଲାଗୁଛି। ଜିନତ ଗତ 4 ଦିନ ହେଲା କିଛି ବି ଖାଇନି। ଆଉ ଏ ଅବସ୍ଥାରେ ଟ୍ରାଙ୍କୁଲାଇଜ୍ କରିବା ଜିନତର ଜୀବନ ପ୍ରତି ବିପଦ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ କହିଛନ୍ତି। ଜିନତକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଖବର ଅନୁସାରେ ଆମର ଜିନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ୍ କରିକି। କିନ୍ତୁ ଟ୍ରାଙ୍କୁଲାଇଜ୍ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ୍ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି, ଚେଷ୍ଟା ଚଲାଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ୍ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି।
ନିଜ ଅଞ୍ଚଳ ତିଆରି କରିବା ପାଇଁ ଶିମିଳିପାଳ ଛାଡ଼ି କୁଳଡିହା ଅଭୟାରଣ୍ୟରେ। ହେଲେ ବନ୍ୟପ୍ରାଣୀ ମୁଖ୍ୟଙ୍କ ଯୁକ୍ତି, ନିଜର ଇଲାକା ତିଆରି କରୁଛନ୍ତି ଜିନତ ଓ ଯମୁନା, ସେଥିପାଇଁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛନ୍ତି। ଜିନତ ଝାଡ଼ଖଣ୍ଡରୁ ଧୀରେ ଧୀରେ ଶିମିଳିପାଳ ମୁହାଁ ହେଉଛି, ଯମୁନା କିନ୍ତୁ ଓଡ଼ିଶାରେ ହିଁ ଅଛି। ତେବେ ଗୋଟିଏ ବାଘ 7 ଦିନରେ ଥରେ ଖାଇଥାଏ, ଏଣୁ ସେଭଳି କିଛି କଥା ନାହିଁ ବୋଲି କହିଛନ୍ତି ବନ୍ୟପ୍ରାଣୀ ମୁଖ୍ୟ।
ଶିମିଳିପାଳ ଆଣ୍ଡ କୁଲଡିହା ଭିତରେ ଖାଲି ଗ୍ୟାପ୍ କିଛି ନାହିଁ, କଣ୍ଟିନ୍ୟୁସ୍ ଫରେଷ୍ଟ ଏରିଆ ଅଛି। କୁଲଡିହା ବି ଗୋଟେ ସାଙ୍ଚୁରୀ ଅଛି, ସେଥିପାଇଁ ସେ ଯଦି କୁଲଡିହା ଯାଇଛି ତ ଇଟ୍ ମାନେ ହେଇପାରେ ଯେ ସେ ଫେରିକି ଆସିବ। ଏମିତିଆ ଟାଇଗର ହାତୀର ମୁଭମେଣ୍ଟଟା କଣ୍ଟିନ୍ୟୁସଲି ଚାଲିଥାଏ। ଏହାକୁ because ଆମେ ରେଡ଼ିଓ କଲରିଂ କରୁଛୁ, ସେଥିପାଇଁ ଆମେ ଜାଣିପାରୁଛୁ ଯେ ସେ ଯାଇଛି। ତ it is a very natural process, କିଛି ଏମିତି ଅବାଗିଆ ନାହିଁ। ସେମିତିଆ ସେପରି ଜିନତ ହେଉଛି 2+, ଟିକେ ବଡ଼ ତାଙ୍କଠୁ, 2+ ଇୟର୍ସ। ତ ଯେବେ ଆମେ ତାକୁ ଛାଡ଼ିଲୁ, ଯେବେ ମୁଁ କହିଲି ସବୁ ଟାଇଗର ତ ନିଜ ଟେରିଟୋରୀ ଥିବ, ତ ଯେବେ ନୂଆ ବାଘୁଣୀ ଯେବେ ଗଲା, ସେ ଡେଫିନେଟଲି ତାଙ୍କଠୁ ବଞ୍ଚିକି ପ୍ରଥମେ ଯେବେ ନୂଆ ଯିବ ତ ଟିକେ ସାଇଡ୍ ହେଇକି ଅଲଗା ହେଇକି ରହିବ। ସେଥିପାଇଁ ଏମାନେ ବେସିକଲି ନିଜ ଟେରିଟୋରୀ ଖୋଜିବା ପାଇଁ ହିଁ କି ନିଜ ଟେରିଟୋରୀକୁ ଏଷ୍ଟାବ୍ଲିଶ କରିବା ପାଇଁ ବେସିକଲି ସେ ଜଙ୍ଗଲକୁ ଏକ୍ସପ୍ଲୋର କରିଛନ୍ତି ଆଉ ବାହାରକୁ ବି ଯିବା ଆସିବା।
ଜିନତ ଓ ଯମୁନା କାହିଁକି ଘୁରି ବୁଲୁଛନ୍ତି ଏ ଜଙ୍ଗଲରୁ ସେ ଜଙ୍ଗଲ? ଶିମିଳିପାଳରେ କାହିଁକି ରହିବାକୁ ଇଚ୍ଛା କରୁନାହାନ୍ତି ଏହି ଦୁଇ ବାଘୁଣୀ? ନିଜର ସାଥୀ ଖୋଜିବା, ନିଜ ଇଚ୍ଛା ମୁତାବକ ଖାଦ୍ୟ ନ ମିଳିବା ନା ନିଜ ଇଲାକା ତିଆରି କରିବା ଉଦ୍ଦେଶ୍ୟରେ ବୁଲୁଛନ୍ତି ଏହି ଦୁଇ ବାଘୁଣୀ? ସପ୍ତାହେ ଧରି ଓଡ଼ିଶାକୁ ଜିନତ ନ ଫେରିବା ଏବେ ବନ ବିଭାଗ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଛି। Bureau report, OTV.